ପଞ୍ଜୁରୀରୁ ଉଡ଼ିଗଲା ମକାଉ ଶୁଆ। ଭୁବନେଶ୍ୱର ନୟାପଲ୍ଲୀ N3 ଗଳିରେ ଥିବା ଜଣେ ଶିଳ୍ପପତିଙ୍କ ପୋଷା ପକ୍ଷୀ ମକାଉ ଉଡ଼ିଯାଇଛି। ସେ ଅଷ୍ଟ୍ରେଲିଆରୁ 3 ଲକ୍ଷ ଟଙ୍କା ଦେଇ ଏହାକୁ କିଣିଥିଲେ। ପକ୍ଷୀ ଦିନ 10ଟାରୁ ଉଡ଼ିଯାଇଥିବା ବେଳେ କିଛି ଦେଖଣାହାରି N3 BDA park ପାଖରେ ଥିବା ଏକ ଗଛରେ ତାକୁ ଦେଖିଥିଲେ। ମକାଉ ନିଖୋଜ ହେବା ନେଇ ଚନ୍ଦକା ଡମ୍ପଡ଼ା ଡିଭିଜନକୁ ଜଣାଇଥିଲେ ମକାଉର ମାଲିକ। ଖବର ପାଇ ଫରେଷ୍ଟ ଅଫିସର ଏବଂ ନନ୍ଦନକାନନର ୨ଟି ଟିମ୍ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପ୍ରକାର ସନ୍ଧାନ ମକାଉର ମିଳିପାରିନି।
ଆମେ ଖବର ପାଇଲୁ ହଠାତ୍ ଯେ ଗୋଟେ ମକାଉ ଚଢ଼େଇ ଆସିକି ବସିଥିଲା ସେ ଶାଗୁଆନ ଗଛରେ।
ଜାଣିପାରିଲେନି?
ଆମେ ଆସିକି ଦେଖିଲୁ, ଦେଖିଲା ବେଳକୁ ସେ ଉଡ଼ିଯାଇଛି।
15 ଥର ଅଶୋକ ମିଶ୍ର ପାଖରେ କଥାବାର୍ତ୍ତା ହେଇଥିଲା।
ଆମେ ବହୁତ ବି ଖୋଜାଖୋଜି କରୁଛୁ। ବର୍ତ୍ତମାନ ନନ୍ଦନକାନନ ଟିମ୍ ବି ପ୍ରସ୍ତୁତ ହେଇକି ଅଛନ୍ତି।
ଆମେ ପ୍ରମୋସନ ବେଳକୁ ଜାଣି ହଉନି, ମୁଁ ଯାଇନଥିଲି ଆଉ ଥରେ।
ତାକୁ ଧରା ଯଦି ତାକୁ ଷ୍ଟ୍ରେସ୍ ଆଉଟ୍ କଲା ପରେ ତାକୁ ଧରା ଧରି କରାଇବା ପାଇଁ ବ୍ୟବସ୍ଥା।
ସେଟା ଅଷ୍ଟ୍ରେଲିଆନ ଶୁଆ ବୋଲି କହୁଛନ୍ତି। ଗୋଟେ ବଡ଼ ଶୁଆଟେ ଉଡ଼ି ଆସିଥିଲା ଏଠି, ଶାଗୁଆନ ଗଛରେ ବସିଥିଲା ଆଉ ବହୁତ ସମୟ ରହିଲା। ତାପରେ ସେ କୁଆଡ଼େ ଉଡ଼ିକି ଏପଟେ କୁଆଡ଼େ ଗଲା ହାରି। ଆଉ ଦେଖିବାକୁ ଲାଲ କଲର୍ର ଆଉ ବଡ଼ ଲମ୍ବା, 1.5 ଫୁଟ ଖଣ୍ଡେ ହେବ ଲମ୍ବା।